ମହାପ୍ରଭୁଙ୍କ ଦର୍ଶନ କରିବାକୁ ପୁରୀ ଆସୁଥିବା ବେଳେ ଭୁବନେଶ୍ଵର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଚନ୍ଦନପୁରରେ ପୁଲିସ ଅଟକାଇଥିବା ଜଣାଯାଇଛି। ଏନେଇ ନିଜେ ପୁରୀ ଏସ୍ପି ସୂଚନା ଦେଇଛନ୍ତି। ଏହାପରେ ଭୁବନେଶ୍ଵର ସାଂସଦ ନିଜ ସମର୍ଥକଙ୍କ ସହିତ ପାଦରେ ଚାଲି ଚାଲି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଉଛନ୍ତି। ଏହି ସମୟରେ ସେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହିତ କହିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଉଥିବା ବେଳେ ସରକାରଙ୍କ ଡର କାହିଁକି? ଏଣେ ଉକ୍ତ ସ୍ଥାନରେ 100ରୁ ଅଧିକ ପୋଲିସକୁ ମୁତୟନ କରାଯାଇଛି। ଗୋଟିଏ ଗାଡ଼ିରେ ଅପରାଜିତା ଯାଇପାରିବେ, କିନ୍ତୁ ସମର୍ଥକମାନଙ୍କୁ ଛଡ଼ାଯିବ ନାହିଁ ବୋଲି ପୂର୍ବରୁ କହିଛନ୍ତି ପୁରୀ ଏସ୍ପି। କିନ୍ତୁ ସମର୍ଥକମାନଙ୍କ ସହିତ ପୁରୀ ମନ୍ଦିର ଯିବାକୁ ଅପରାଜିତା ଜିଦ୍ ଧରିଥିଲେ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆଳରେ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁଭଳି ଭାବରେ ଖନନ ଓ ନିର୍ମାଣକୁ ବିରୋଧ କରୁଛନ୍ତି ଭୁବନେଶ୍ଵର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସୂଚନାଯୋଗ୍ୟ ଯେ ପୁରୀ ଆସୁଥିବା ନେଇ ଭୁବନେଶ୍ଵର ସାଂସଦ ଅପରାଜିତା ଷଡ଼ଙ୍ଗୀ ଘୋଷଣା କରିଥିଲେ। ଏ ସମ୍ପର୍କରେ ସେ ନିଜ ଫେସବୁକ୍ ଓ ଅନ୍ୟ ସୋସିଆଲ ସାଇଟ୍ରେ ବିଭିନ୍ନ ପୋଷ୍ଟ କରି ସମସ୍ତଙ୍କୁ ଅବଗତ କରିଥିଲେ। ସେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବେ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏଭଳି ବାଦବିବାଦ ମଧ୍ୟରେ ଏହା ଉପରେ ପୋଲିସର କଡ଼ାକଡ଼ି ନଜର ରହିଛି। ସହର ସାରା ଛାନଭିନ ଆରମ୍ଭ ହୋଇଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖି ବୁଧବାର ପୁରୀ ସହରରେ 18 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 50ରୁ ଅଧିକ ପୋଲିସ ଅଧିକାରୀଙ୍କୁ ମୁତୟନ କରାଯାଇଛି। Bureau report, Gauri TV.